କାନ୍ଦିଲେ ଲାଞ୍ଚୁଆ ଅଫିସର। ଲାଞ୍ଚ ନେଉଥିଲେ, ଧରା ପଡ଼ିବାରୁ କାନ୍ଦିଲେ। ଭିଜିଲାନ୍ସ ଜାଲରେ ବୌଦ୍ଧର ଦୁଇ ଟେକ୍ସଟାଇଲ ଇନ୍ସପେକ୍ଟର। ବୌଦ୍ଧ ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଦୁଇ ଟେକ୍ସଟାଇଲ ଇନ୍ସପେକ୍ଟର ହେଲେ ଅଦିତ କୁମାର ଦାସ ଓ କୃଷ୍ଣଚନ୍ଦ୍ର ସାହୁ। ତନ୍ତ ସରଞ୍ଜାମ ଅନୁଦାନ ଟଙ୍କା ଦେବା ପାଇଁ ଭେରିଫିକେସନ ରିପୋର୍ଟରେ ଦସ୍ତଖତ ପାଇଁ ବୁଣାକାର ସମିତି ସମ୍ପାଦକଙ୍କଠାରୁ ଲାଞ୍ଚ ନେଉଥିଲେ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅତର୍କିତ ଭାବରେ ଚଢ଼ଉ କରି ମାଡ଼ି ବସିଥିଲା ବୌଦ୍ଧ ଭିଜିଲାନ୍ସ ଟିମ୍। ଉଭୟ ଟେକ୍ସଟାଇଲ ଇନ୍ସପେକ୍ଟର ଏହି ଟଙ୍କା ଭାଗବଣ୍ଟା କରି ପକେଟରେ ରଖୁଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ତେବେ ଏତିକି ବେଳେ ଦେଖିବାକୁ ମିଳିଥିଲା ଅଜବ ଦୃଶ୍ୟ। ଲାଞ୍ଚ ଟଙ୍କା ଫେରାଇବା ସମୟରେ କାନ୍ଦିଥିଲେ ଲାଞ୍ଚୁଆ ଅଧିକାରୀ। ନଗଦ ଅର୍ଥ ସହ ଉଭୟ ଲାଞ୍ଚୁଆ କର୍ମଚାରୀଙ୍କୁ ଗିରଫ କରି କାର୍ଯ୍ୟାଳୟ ସମେତ ସେମାନଙ୍କର ଜଗାନନ୍ଦ ବିହାର ଓ ରଥସାହି ସ୍ଥିତ ଭଡ଼ାଘରେ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଦୁଇ ଲାଞ୍ଚୁଆ ଇନ୍ସପେକ୍ଟର, ଦୁଇ ଲାଞ୍ଚୁଆ ଅଧିକାରୀ ପ୍ରଥମେ ତ ଲାଞ୍ଚ ନେବା ବେଳେ ଧରା ପଡ଼ିଥିଲେ ଏବଂ ତାପରେ କିନ୍ତୁ ଯେଉଁ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିଥିଲା ବିଭୂତି, ଯେତେବେଳେ ଲାଞ୍ଚ ଟଙ୍କା ଫେରାଇଥିଲେ ଭିଜିଲାନ୍ସ ଆଗରେ ସେତେବେଳେ କାନ୍ଦିଥିଲେ। ଇଏ ପ୍ରକୃତରେ ଇମୋସନାଲି ମୋଲ୍ଡ କରିବାକୁ ଗୋଟେ ପ୍ରୟାସ ଥିଲା ନା କ'ଣ, ଯାହାକି ଗୋଟେ ରୋଚକ ସ୍ଥିତି ସୃଷ୍ଟି କରିଛି ବିଭୂତି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯିଏ ଲାଞ୍ଚ ନଉଛି ସେ କେବେ ଭାବିନଥିବ ଯେ ଭିଜିଲାନ୍ସ ଟିମ୍ ଆସିବ ବା ଭିଜିଲାନ୍ସ ଟିମ୍ ମତେ ଧରିବ। ଏଠୁ ଏ ଯୋଉ ଘଟଣା ଅତି ଚର୍ଚ୍ଚିତ ଘଟଣା, ଲାଞ୍ଚ ନେଇକି ଦୁଇ ଟେକ୍ସଟାଇଲ ଇନ୍ସପେକ୍ଟର ଭିଜିଲାନ୍ସ ହାବୁଡ଼ରେ ପଡିଛନ୍ତି, ଭିଜିଲାନ୍ସ ତାଙ୍କୁ ମାଡି ବସିଛି। ବୌଦ୍ଧର ଟେକ୍ସଟାଇଲ ଅଫିସର ଦୁଇ ଟେକ୍ସଟାଇଲ ଇନ୍ସପେକ୍ଟର କୃଷ୍ଣଚନ୍ଦ୍ର ସାହୁ ଏବଂ ଅଜିତ କୁମାର ଦାସ 5000 ଟଙ୍କା ଯେତେବେଳେ ସେ ଲାଞ୍ଚ ନଉଥିଲେ, ଏ ଲାଞ୍ଚ ନେଇକି ଯେତେବେଳେ ସେ ଜାଣିପାରିଛନ୍ତି ଯେ ଭିଜିଲାନ୍ସ ଟିମ୍ ଏଠି ତାଙ୍କୁ ଜଗିକି ଅଛି ବା ଭିଜିଲାନ୍ସ ଟିମ୍ ଅଛି, ସେଇ ସମୟରେ ହିଁ ସେ ଫେରାଇଛନ୍ତି। ବାଉଁଶୁଣୀ ବୁଣାକାର କୋଅପରେଟିଭ ସୋସାଇଟିର ବିଲ୍ ପାସ୍ କରାଇଦେବା ପାଇଁ ସେ ଏହି ଲାଞ୍ଚ ନଉଥିଲେ, ଯାହାକି ତାଙ୍କର ବ୍ୟାଙ୍କ ମାଧ୍ୟମରେ ଟଙ୍କା BCCB bank, Boudh cooperative bank ମାଧ୍ୟମରେ ଏଇ ଟଙ୍କା ତାଙ୍କ କୋଅପରେଟିଭ ସୋସାଇଟି କି ଯିବା କଥା ଏବଂ ସେ ଟଙ୍କା କରେଇଦେବା ପାଇଁ, ବିଲ୍ କରେଇବା ପାଇଁ ସେଇ ଲାଞ୍ଚ ନଉଥିଲେ। କୃଷ୍ଣଚନ୍ଦ୍ର ସାହୁ ଏବଂ ଅଜିତ କୁମାର ଦାସ ଉଭୟଙ୍କୁ ଭିଜିଲାନ୍ସ ଧରିଛି ଏବଂ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବ। ଅନ୍ୟପଟରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ତାହା ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଉଭୟଙ୍କର ଦୁଇଟି ଲେଖାଏଁ ସ୍ଥାନରେ ଯାଞ୍ଚ ଚାଲିଛି ଏବଂ Vigilance Prevention Corruption Amendment Act 2018 ଅନୁଯାୟୀ ମାମଲା ରୁଜୁ କରିଛି। ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନରେ ଏନେଇ ମାମଲା ରୁଜୁ ହେଇଛି। ତେଣୁ ଆସନ୍ତାକାଲି ସୁଦ୍ଧା ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଅନ୍ୟପଟରେ ଯଦି ଆପଣ ଦେଖିବେ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି ତାକୁ ନେଇକି ଯାଞ୍ଚ ଚଲାଇଛି ଭିଜିଲାନ୍ସ ଟିମ୍। ଯୋଉ ଚଢଉ ଜାରି ରହିଛି ଏବଂ ଯାଞ୍ଚ ପରେ ଯଦିଓ ଆୟ ବହିର୍ଭୂତ ସମ୍ପତ୍ତି କିଛି ବାହାରିବ, ସେ ନେଇ ମଧ୍ୟ ମାମଲା ରୁଜୁ କରିବ ଭିଜିଲାନ୍ସ।
ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଲାଞ୍ଚ ନେଉଥିଲେ, ଧରା ପଡ଼ିଲେ ଆଉ ତାପରେ କାନ୍ଦିଲେ। ଅଧିକ ସୂଚନା ପାଇଁ ଆମର ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଳ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୀବ, ଇଏ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଏକ ତ ଟେକ୍ସଟାଇଲ ଇନ୍ସପେକ୍ଟର ଦୁଇ ଜଣ ଲାଞ୍ଚ ନେଉଥିଲେ, ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲେ ଭିଜିଲାନ୍ସ ହାତରେ, ତାପରେ ଟଙ୍କା ଫେରାଇବା ବେଳେ କାନ୍ଦିଲେ। ଏବେ ଭିଜିଲାନ୍ସର ପଦକ୍ଷେପ କ'ଣ ରହିଛି? ସେମାନଙ୍କର ଘରେ ବର୍ତ୍ତମାନ ରେଡ୍ କରାଯାଉଛି କି? କ'ଣ ରହିଛି ସିଚୁଏସନ ସଞ୍ଜୀବ?
ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଦି ଜଣଙ୍କର ଘର ସର୍ଚ୍ଚ ବର୍ତ୍ତମାନ ମଧ୍ୟ ବି ଚାଲୁ ରହିଛି। କଣ ଅଧିକ ସମ୍ପତ୍ତି ବାହାରିବ ସେ ନେଇ କିଛି ସ୍ପଷ୍ଟ ସୂଚନା ଦେଇନଥିବା ବେଳେ ଭିଜିଲାନ୍ସ ବିଭାଗ ଏମାନଙ୍କର ଆଉ କୋଉ କୋଉ ସୋର୍ସରୁ ଅର୍ଥ ଆଦାୟ କରୁଥିଲେ, କେବେଠାରୁ ଏଭଳିଆ କରୁଥିଲେ, ଏମାନଙ୍କର ବିରୁଦ୍ଧରେ ବିଭିନ୍ନ ସମୟରେ ଅଭିଯୋଗ ବିଭିନ୍ନ ସମୟରେ ଭିଜିଲାନ୍ସ ବିଭାଗ ପାଖରେ ହେଇ ଆସୁଥିଲା। ଆଜି ତତ୍କ୍ଷଣାତ ଅଭିଯୋଗ, ଗତକାଲି ଅଭିଯୋଗ ପାଇ ଏଇ ତତ୍କ୍ଷଣାତ ଭିଜିଲାନ୍ସ ବିଭାଗ ମାଡି ବସିଥିଲା ଅଫିସ କାର୍ଯ୍ୟାଳୟରେ। ସେଠୁ ନଗଦ ଟଙ୍କା ସହ ଏମାନଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ବିଭାଗ। ବର୍ତ୍ତମାନ ଖୋଳତାଡ଼ ଚଳେଇଛି, କିଭଳି ପରିସ୍ଥିତିରେ ଏମାନେ ଆଦାୟ କରୁଥିଲେ, ଏମାନଙ୍କଠୁ, ଏଇ ମାନଙ୍କଠୁ ନା ଅନ୍ୟମାନଙ୍କଠୁ, ସବୁ କିଛି ଛାନଭିନ କରୁଛି। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ 21 ନମ୍ବର କେସରେ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରାଯାଉଛି।
ବିଲକୁଲ, ଅଧିକ ତଦନ୍ତ ଜାରି ରହିଛି ଭିଜିଲାନ୍ସ ପକ୍ଷରୁ। ଦୁଇ textile inspector red handed vigilance ହାତରେ ଧରା ପଡ଼ିଥିଲେ ଯେତେବେଳେ ଲାଞ୍ଚ ନେଉଥିଲେ, ତାପରେ ଲାଞ୍ଚ ଟଙ୍କା ଫେରାଇବା ବେଳେ କାନ୍ଦିଥିଲେ ଭିଜିଲାନ୍ସ ଅଧିକାରୀଙ୍କ ସମ୍ମୁଖରେ। କିନ୍ତୁ ଏବେ ସେମାନଙ୍କର ଘରେ ରେଡ୍ କରାଯାଉଛି। ଆଗାମୀ ପଦକ୍ଷେପ କ'ଣ ରହିବ ତା ଉପରେ ନିଶ୍ଚିତ ରୂପେ ନଜର ରହିବ। ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ।